ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଯଦି ଆପଣଙ୍କର ଘରର କୌଣସି ବ୍ୟକ୍ତି ପରିବାର ଭିତରେ ଯଦି ଆପଣଙ୍କ କଥା ମାନୁନାହାନ୍ତି, ସେ ପିଲା ହୁଅନ୍ତୁ ପାଠ ପଢ଼ିବାରେ କଥା ମାନୁନାହାନ୍ତି, ଯଦି କୌଣସି ବ୍ୟକ୍ତି କୌଣସି ନିଶାଦ୍ରବ୍ୟ ନେଉଛନ୍ତି ଆପଣଙ୍କ କଥା ମାନୁନାହାନ୍ତି, ବା କୌଣସି ବନ୍ଧୁମାନଙ୍କ ସହିତ ଏମିତି ମିଳାମିଶା କରୁଛନ୍ତି ଯେଉଁଟାକି ତାଙ୍କ ପାଇଁ ଠିକ୍ ନୁହେଁ, ସେ କଥା ବି ମାନୁନାହାନ୍ତି, କିଛି ବି କଥା ଯଦି ଘରେ ମାନୁନାହାନ୍ତି, ତେବେ କେମିତି ଭାବରେ ଏ ଉପାୟକୁ କରିବେ ଯେଉଁଦ୍ୱାରା କି ଆପଣଙ୍କର ଘରର ପ୍ରତ୍ୟେକଟି ବ୍ୟକ୍ତି ଯଦି ଶୁଭ ଚିନ୍ତା ଭିତରେ ରହିବେ ଏବଂ ଆପଣଙ୍କ କଥା ମାନିବେ। ଯଦି ଆପଣ ପ୍ରକୃତରେ ଯେଉଁଟାକି ଠିକ୍ ବାଟକୁ ତାଙ୍କୁ ଆଣିବାକୁ ଚାହୁଁଛନ୍ତି, ସେ ଉପାୟ କେମିତି କରିବେ କହିବି ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 7 ତାରିଖ ଜୁଲାଇ ମାସ 2023 ମସିହା, ଶୁକ୍ରବାର ଅଛି। ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ ଦିନ 1:38 ପର୍ଯ୍ୟନ୍ତ, ତାପରେ ଆସିଯିବେ କୁମ୍ଭ ରାଶିକୁ। ଆଜିର ତିଥି ହେଉଛି ପଞ୍ଚମୀ। ଏ ପଞ୍ଚମୀକି କୁହାଯାଏ ମନସା ପଞ୍ଚମୀ। ଯେହେତୁ ପଞ୍ଚମୀ ତିଥି ରହିଛି, ଯେଉଁ ପିଲାମାନେ କଥା ମାନୁନାହାନ୍ତି, ଶୁଣୁନାହାନ୍ତି, ଆଜି ପଞ୍ଚମୀ ରହିଛି, କୃଷ୍ଣପକ୍ଷ ହେଉ କି ଶୁକ୍ଳପକ୍ଷ ହେଉ, ଯେହେତୁ ପଞ୍ଚମୀ ରହିଛି, ଆଜି ଆପଣ କ'ଣ କରିବେ, ମା ମାନେ ଚନ୍ଦନ ଘୋରି ଦେବେ। ଚନ୍ଦନ ଘୋରି ସାରିଲା ପରେ ଦୁବ ଦ୍ୱାରା ସେ ଚନ୍ଦନକୁ ନେଇ, ମାନେ ଚନ୍ଦନ ହେଉଛି ଯେଉଁଟାକି ସ୍ୟାହି ହେଲା ଏବଂ ଦୁବ ହେଲା କଲମ, ଆପଣ ନେଇ ପିଲାଙ୍କର ଜିଭରେ ଆପଣ ଓଁ ଐଂ ସରସ୍ୱତୀ ନମ ଲେଖିଦେବେ। ବା ଜିଭ ଯଦି ବହୁତ ସମୟ ପିଲା ଜିଭକୁ ନ ଦେଖେଇବେ, ବହୁତ ସମୟ ଖାଲି ଓଁ ଲେଖିଦେବେ, ଜିଭରେ ଲେଖିଦେବେ, ଓଁ ଲେଖିଦେବେ। ତେଣୁ ଓଁ ଐଂ ସରସ୍ୱତୀ ନମ ଲେଖନ୍ତୁ, ନହେଲେ ଓଁ ଲେଖନ୍ତୁ, ଏବଂ ଏହାକୁ ସେ ତାକୁ ଶରୀର ଭିତରୁ ଗ୍ରହଣ କରିନେବ, ଚନ୍ଦନକୁ ସେ ଖାଇଦେବ। ସେଟାକୁ ଯଦି କରିବେ ପଞ୍ଚମୀ ତିଥିରେ, ପିଲା ଭିତରେ ବହୁତ କିଛି ପରିବର୍ତ୍ତନ ଦେଖାଯିବ ଯଦି ପିଲା ଚଗଲା ହେଉଛି। ଶତଭିଷା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 10ଟା 12ରୁ 11ଟା 51 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଦିନ 12ଟା 17ରୁ 2ଟା 55 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ବେଲ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ସୁଧିକୁ ଯଦି ଦେଖିବା, ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ଯେଉଁଟାକି ଦିନ 1:38 ପର୍ଯ୍ୟନ୍ତ ରହୁଛି। ଏହାପରେ ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି, ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହୁଛି। ଏଇଟା ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆପଣଙ୍କର ଫାର୍ଷ୍ଟ ହାଫ୍ରେ ଆଜି ଆପଣ କାର୍ଯ୍ୟ କରିବାରେ ବହୁତ ବ୍ୟସ୍ତତା ଭିତରେ ଆପଣଙ୍କର ଦିନ କଟିବ। ଗୋଟିଏ କାର୍ଯ୍ୟ ସରିନଥିବ, ତାପରେ ଆପଣଙ୍କ ପାଖକୁ ଆଉ ଗୋଟେ ଫାଇଲ୍ ପହଞ୍ଚିଯିବ, ଆଉ ଗୋଟେ କାର୍ଯ୍ୟ ଆସି ପହଞ୍ଚିଯିବ। ନିଜର କାର୍ଯ୍ୟ କରିବା ସହିତ ସମାଜର କଲ୍ୟାଣର କାର୍ଯ୍ୟ ରହିବେ। ଯଦି ଆପଣ ସୋସିଆଲ ୱାର୍କ ଅଛନ୍ତି, ଆପଣ ଯଦି ରାଜନୀତିରେ ଅଛନ୍ତି, ଆପଣ ଯଦି ସମାଜ ସେବା କାର୍ଯ୍ୟରେ ବିଶେଷ ଭାବରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆଜି ବିଲକୁଲ ଫୁର୍ସତ ହିଁ ମିଳିବ ନାହିଁ। ଯେଉଁମାନେ IT ସେକ୍ଟରରେ ଅଛନ୍ତି ବା ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ବହୁତ ୱାର୍କଲୋଡ୍ ସେମାନଙ୍କ ଉପରେ ବହୁତ ରହିବ, କାର୍ଯ୍ୟ ବ୍ୟସ୍ତତା ଭିତରେ ରହିବେ। ଆଜି ବହୁତ ଆପଣଙ୍କୁ ବିଶେଷ ଭାବରେ ଅଫିସିଆଲି ମିଟିଂ ଗୁଡ଼ା ବହୁତ ଆଟେଣ୍ଡ କରିବାକୁ ପଡ଼ିବ, ଆପଣଙ୍କର ସିନିୟରଙ୍କୁ ଆପଣଙ୍କୁ ଦେଖା କରିବାକୁ ପଡ଼ିବ, କାହାର କେଉଁ କଥା ବୁଝିବାର ଅଛି, ସବୁ କଥା। ଆଜି ନିଜକୁ ନିଜର ପରିବାରକୁ କୁଆଡ଼େ କିଛି ଟାଇମ୍ ଦେଇପାରିବେନି। ପ୍ରମୋସନ ବା ଆପଣଙ୍କର କୌଣସି କାର୍ଯ୍ୟ କେଉଁଠି କିଛି ଅଟକିକି ଥିଲା, ଖାଲି ଯେଉଁମାନେ କାର୍ଯ୍ୟ କରୁଛନ୍ତି ତାହା ନୁହେଁ, ଯେଉଁମାନଙ୍କର ପେନସନର ପେପର ୱାର୍କ ହେଲା, କେଉଁମାନଙ୍କର ଫାଇଲ୍ କୌଣସି ଜାଗାରେ ଅଟକିକି ରହିଯାଇଛି, ସେସବୁ କାର୍ଯ୍ୟ ମଧ୍ୟ ଆପଣଙ୍କର ଆଜି ମଧ୍ୟାହ୍ନ ଭିତରେ ଏସବୁ କାର୍ଯ୍ୟ ଗୁଡ଼ିକ ହେବ। ମଧ୍ୟାହ୍ନ ପରର ସମୟରେ ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଆପଣଙ୍କର ଖାଦ୍ୟର ସୁଖ ଆପଣଙ୍କୁ ମିଳିବ, ଧନ ଆପଣଙ୍କ ପାଖକୁ ଆସିବ, ଆକାଉଣ୍ଟକୁ ତ ନିଶ୍ଚୟ ଭାବରେ ଆଜି ଆପଣଙ୍କର ଅର୍ଥ ଆସିବ, ମାନ ସମ୍ମାନ ବହୁତ ବଢ଼ିବ, ବହୁତ ଯେମିତି ଆପଣ ଆଜି ବହୁତ ଖୁସି ରହିବେ। କୌଣସି ପ୍ରକାରର ମନ ଭିତରେ ଆପଣଙ୍କର କ୍ଲେଶ, କଷ୍ଟ, ଦ୍ୱନ୍ଦ୍ୱ, ଚିନ୍ତା, ଉଦ୍ଭଟ ଚିନ୍ତା ଏସବୁ ଯାହା ଥିଲା ପୁରା ମାଇଣ୍ଡ ଆଜି ଆପଣଙ୍କର ପୁରା ଫ୍ରି ହେଇଯିବ। ଆପଣ କମ୍ଫର୍ଟ ଜୋନ୍ ଭିତରେ ରହିବେ। ବଡ଼ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, କୌଣସି ଅତିଥିଙ୍କ ସହିତ ଏମିତି ଆପଣଙ୍କର ଭେଟ ହେବ ବା କୌଣସି ଅତିଥି ଆପଣଙ୍କୁ ଆଜି ନ ଜଣାଇ ଆପଣଙ୍କ ଘରକୁ ମଧ୍ୟ ଆସିପାରନ୍ତି। ଅର୍ଥର ଆଗମନ, ବିଦ୍ୟା କ୍ଷେତ୍ରରେ ଉନ୍ନତି, ଲୋକ ସମ୍ପର୍କ ବଢ଼ିବ, ଇଭେଣ୍ଟ କାର୍ଯ୍ୟ ଭଲ ହେବ ଏବଂ ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍ ତାଠାରୁ ଆହୁରି ବହୁତ ଅଧିକ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାଙ୍କ ସେବା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ଆପଣଙ୍କ ପାଖକୁ ବହୁତ କିଛି ଅପରଚ୍ୟୁନିଟି ଆସିବ। ବିଶେଷ ଭାବରେ ଆପଣ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଯିଏ ଯେଉଁ ଭାବରେ ଯୋଉଠି ଥାଆନ୍ତୁ ନା କାହିଁକି, କୋଉଠି ନା କୋଉଠି ଗୁରୁଙ୍କ ପ୍ରତି, ଭଗବାନଙ୍କ ପ୍ରତି, ଗୁରୁଜନଙ୍କ ପ୍ରତି, ନିଜର ପୂଜା ଘର ପ୍ରତି, ମନ୍ଦିରରେ ଥିବା ଭଗବାନଙ୍କ ପ୍ରତି କୋଉଠି ନା କୋଉଠି ଯେତେ କାର୍ଯ୍ୟ ଆଜି ଆପଣ ଭିତରେ ଥାଆନ୍ତୁ ନା କାହିଁକି, ଆପଣଙ୍କର ପାଖକୁ କୋଉଠି ନା କୋଉଠି ସେ ଉର୍ଜାଟା ଆସି ଆପଣଙ୍କ ପାଖରେ ପହଞ୍ଚିବ। କେମିତି ଭାବରେ ମୁଁ ଭଗବାନଙ୍କର ପୂଜା କରିବି, କେମିତି ମୋ ଗୁରୁଙ୍କୁ ସାକ୍ଷାତ କରିବି, ବଡ଼ ଗୁରୁଜନ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ କେମିତି ସାକ୍ଷାତ କରିବି। ତ ଏଇଭଳି ଭାବରେ ଆପଣଙ୍କ ମନ ଭିତରେ ଭଗବାନଙ୍କ ପ୍ରତି ଇଚ୍ଛା ଶକ୍ତି ବଢ଼ିବ। ପୂଜା ଘର ପାଇଁ, ଆପଣଙ୍କର ପୂଜା ଜିନିଷ ପାଇଁ, ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ଆପଣ ଆଜି ମାର୍କେଟିଂ କରିବେ, ଖର୍ଚ୍ଚ କରିବେ, ବିଶେଷ ଭାବରେ ପୂଜା ଜିନିଷ ପାଇଁ। ଆଜି ଯେଉଁମାନେ ଫଳର ବିଜନେସ୍ କରୁଛନ୍ତି ସେମାନଙ୍କ ପାଇଁ ଏବଂ ପୂଜାର ଯେଉଁମାନଙ୍କର ବିଜନେସ୍ ଅଛି ସେମାନେ ବହୁତ ଲାଭବାନ ରହିବେ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବହୁତ ଆସିବ। ଆଜି ଆପଣଙ୍କର ମନ ଭିତରେ କୌଣସି ଭୁଲ କାର୍ଯ୍ୟ ଥିଲା, କୌଣସି ପ୍ରକାରର ଗଲତ କାର୍ଯ୍ୟ ଆପଣ କରୁଥିଲେ, ସେସବୁ ଭିତରୁ ଆପଣଙ୍କ ଭିତରେ ବହୁତ ପ୍ରକାରର ଗୋଟେ ବହୁତ ଭଲ ଟ୍ରାନ୍ସଫର୍ମେସନ ଯୋଉଟାକି ପଜିଟିଭ ଆଡ଼କୁ ଆସିବ। ଗୁରୁଜନଙ୍କ ସହିତ ବହୁତ ସମୟ ଆପଣ ବିତେଇବେ, ଭଜନ କୀର୍ତ୍ତନ, ଗୀତା ଭାଗବତ ପଢ଼ାପଢ଼ି କରିବା, ଅନ୍ୟମାନଙ୍କୁ ସତ୍ ଜ୍ଞାନ ଦେବା, ଏସବୁ ଆପଣଙ୍କ ମନ ଭିତରେ ଫାଷ୍ଟ ହାଫ୍ରେ ଆସିବ, ଯୋଉଟାକି ମଧ୍ୟାହ୍ନ ପର୍ଯ୍ୟନ୍ତ। ଏହାପରେ ଆପଣ ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ ବହୁତ ବ୍ୟସ୍ତ ରହିଯିବେ। ଖାଲି ଯେ ଯେଉଁମାନେ ଜବ୍ କରିଛନ୍ତି ସେମାନଙ୍କ ପାଇଁ କାର୍ଯ୍ୟ ନୁହେଁ, ଯେଉଁମାନେ ମହିଳା ଅଛନ୍ତି, ଯେଉଁମାନେ ରୋଷେଇ କରୁଛନ୍ତି, ଯେଉଁମାନେ ଯିଏ ଯେଉଁ ଭାବରେ ଯାହାର ଭଗବାନ ଯାହାକୁ ଯେଉଁ କର୍ତ୍ତବ୍ୟ ଦେଇଛନ୍ତି ସେଇ କାର୍ଯ୍ୟ ଭିତରେ ସେମାନେ ପୁରା ବିଜି ରହିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର କର୍ମକ୍ଷେତ୍ରରେ କିଛି ନୂଆ ଅପରଚ୍ୟୁନିଟିକୁ ମଧ୍ୟ ଆପଣ ଫେସ୍ କରିବେ। ଏମିତି କିଛି କଥା ଆପଣ ଶୁଣିବେ ଯେଉଁଥିକି ଆପଣଙ୍କୁ ଆଗାମୀ ଦିନରେ କୌଣସି ଟ୍ରାନ୍ସଫର ଥିଲା ବା ଆପଣଙ୍କର କିଛି ଗୋଟେ ପ୍ରମୋସନ ହେବାର ଥିଲା ବା ଆପଣଙ୍କର ବସ୍ଙ୍କ ସହିତ କିଛି ଗୋଟେ ମିଟିଂ ଥିଲା, ଏସବୁ ଆପଣଙ୍କର ଯଦି ଥିଲା ସେଟାକି ଆପଣଙ୍କର ସେକେଣ୍ଡ ହାଫ୍ରେ ସୁନ୍ଦର ଭାବରେ ହେଇଯିବ। ବହୁତ ବ୍ୟସ୍ତତା ଭିତରେ ଆପଣ କୌଣସି କାର୍ଯ୍ୟକୁ କରିପାରୁନଥିଲେ, କିନ୍ତୁ ସେଇଟା ଆପଣଙ୍କର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ସେଇଟା ଆପଣଙ୍କର ଆଜି ସେକେଣ୍ଡ ହାଫ୍ରେ ହୋଇଯିବ। ପିତାଙ୍କ ସହିତ ବହୁତ ସୁନ୍ଦର ସମୟ ଆଜି ଆପଣ କାଟିବେ। ଯେଉଁମାନେ ରିହାବ ସେଣ୍ଟରରେ ଅଛନ୍ତି ସେମାନଙ୍କ ପାଇଁ ବାଟ ଖୋଲିଯିବ, ଘରକୁ ବ୍ୟାକ୍ କରିପାରନ୍ତି ବା ତାଙ୍କର କୌଣସି ତାଙ୍କ ମନ ଭିତରେ କିଛି ଗୋଟେ ପଜିଟିଭ ଓରା ଆସିବ, ଯୋଉଟାକି ନେଗେଟିଭକୁ ସେ ପୁରା ଛାଡ଼ିଦେବେ, ପଜିଟିଭ ଆଡ଼କୁ ଆସିବେ ଯେଉଁମାନେ ରିହାବ ସେଣ୍ଟରରେ ଅଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ନିଜ ଶରୀରକୁ ଝାଡ଼ି ହୁଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଫାର୍ଷ୍ଟ ହାଫ୍ରେ ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା, ବିଶେଷ ଭାବରେ ଲେଫ୍ଟ ବଡି ପାର୍ଟରେ ଜଏଣ୍ଟ ହେବା, ମେଡିସିନ ବହୁତ ଅଧିକ ଶରୀରକୁ ନେବା, ଆପଣଙ୍କର ଲିକ୍ୱିଡ କ୍ୟାସ୍ର ସମସ୍ୟା ହେବା, କୌଣସି ଜାଗାରେ ଅଚାନକ ଭାବରେ ଗୋଟେ ଝଗଡ଼ା ହେଇଯିବା ବା କିଛି ଗୋଟେ ସମସ୍ୟା ଥିଲା ତା କଣ୍ଟିନ୍ୟୁଅସଲି ଚାଲିଛି ଆପଣଙ୍କର ଲାଇଫରେ, ଆପଣ ସେ କଷ୍ଟ ଭିତରୁ ନିଜକୁ ବାହାର କରିପାରୁନାହାନ୍ତି। ପରିବାରରୁ କୌଣସି ବ୍ୟକ୍ତିଙ୍କୁ ନେଇ ସ୍ୱାସ୍ଥ୍ୟରେ ସମସ୍ୟା ଆସିବା, ମନ ଭିତରେ ବିଭିନ୍ନ ପ୍ରକାରର ଚିନ୍ତା ଆସିବା, ଶାରୀରିକ ଅସୁସ୍ଥତା, ଯାତ୍ରାରେ କଷ୍ଟ, ଚୋରି, ଭୟ, ରୋଗ ଯନ୍ତ୍ରଣା, ଏସବୁର କଷ୍ଟକୁ ଆଜି ଆପଣ ବିଲକୁଲ ମନ ଆପଣଙ୍କର ବିଚଳିତ। ଆପଣ କୌଣସି ଜିନିଷ ଯେତେ ଯାହା କଲେ ବି ନା ଆପଣ ବିଲକୁଲ ଫ୍ରି ହେଇପାରିବେନି। ଆପଣଙ୍କୁ କୌଣସି ନା କୌଣସି ଗୋଟେ ପୀଡ଼ା ଆପଣଙ୍କ ମନ ଭିତରକୁ ଆଘାତ କରିବ, କିଛି ଗୋଟେ ପୀଡ଼ାକୁ ନେଇ ଆପଣ ବହୁତ ବ୍ୟସ୍ତ ଭିତରେ ରହିବେ। ଫାର୍ଷ୍ଟ କ'ଣ ହବ, ଆପଣଙ୍କୁ ଅପରଚ୍ୟୁନିଟି ଆସିବା ଆରମ୍ଭ ହେଇଯିବ। ଆପଣଙ୍କୁ ଅପରଚ୍ୟୁନିଟି ଆସିଲେ କ'ଣ ହବ, ଆପଣ ଫାର୍ଷ୍ଟ ହାଫ୍ରେ ଯେଉଁ କଷ୍ଟକୁ ଭୋଗିଛନ୍ତି, ଯେଉଁ ଦୁଃଖର କଥା, ଯେଉଁ କଷ୍ଟ, ଯେଉଁ ଧୋକା, ତଡ଼ପିବା ଯାହା ବି ହେଇଛି, ତା ଧୀରେ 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 ଆପଣ ରିକଭରି କରିବା ଷ୍ଟାର୍ଟ କରିବେ। ସେକେଣ୍ଡ ହାଫ୍ରେ ସନ୍ଧ୍ୟା ସମୟରେ ଭଜନ, ଆଳତି, ପୂଜା, ଭଗବାନଙ୍କ ପାଖକୁ ଯିବା, ଆପଣଙ୍କର ଭଜନ କୀର୍ତ୍ତନ କରିବା, ଭଗବାନଙ୍କଠି ବିଲକୁଲ ଲୟରେ ରହିବା, ଭଗବାନଙ୍କୁ ଆରାଧନା କରିବା। ଫାର୍ଷ୍ଟ କଥା ହେଉଛି ଏଇଟା ହେବ। କିଛି ଜିନିଷ ଆପଣ କିଣାକିଣି କରିବେ ମଧ୍ୟ, ଯୋଉଟାକି ବହୁତ ଜରୁରୀ, ବହୁତ ନିହାତି ଦରକାର, ଯୋଉଟାକି ଆପଣଙ୍କର କେଜାଣି କେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟ କରିବ। ଏବଂ ତା ସହିତ ଯଦି ଆପଣଙ୍କର ହସ୍ପିଟାଲରୁ କୌଣସି ରିପୋର୍ଟ ଆସିବାର ଅଛି, କୌଣସି କିଛି ଗୋଟେ କାର୍ଯ୍ୟ ଆପଣଙ୍କର ହେଇଯିବାର ଅଛି, ସେଟା ଆପଣଙ୍କର ଅତି ସୁନ୍ଦର ଭାବରେ ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ କିଛି କଷ୍ଟ ଦେବ, ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି କରିବ, କିନ୍ତୁ ସେକେଣ୍ଡ ହାଫ୍ରେ ଏସବୁର ରିକଭରି ହେବ। ଧୀରେ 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 ସମୟ ବଦଳିବା ସହିତ ଫାର୍ଷ୍ଟ ହାଫ୍ର ଦୁଃଖକୁ ଭୁଲିବେ, ସେକେଣ୍ଡ ହାଫ୍ର କିଛି ଗୋଟେ ଅପରଚ୍ୟୁନିଟିକୁ ଆପଣ ପାଇବେ। ଏଭଳି ଏକ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣ ପାଇପାରନ୍ତି। ସନ୍ତାନ କଷ୍ଟ ଦୂର ହେଇପାରେ, ନାତି ନାତୁଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ, ବିଦେଶରୁ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ଏଭଳି କୌଣସି ଏକ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ଯୋଉଟାକି ଆପଣଙ୍କ ଭିତରେ ଔରାକୁ ଚେଞ୍ଜ କରେଇବ, ବହୁତ ପଜିଟିଭ ଔରା ଆପଣଙ୍କୁ ସେ ଦେବ। ବହୁତ ଭଲ ଅଛି ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ଫାର୍ଷ୍ଟ ହାଫ୍ରେ ଆପଣଙ୍କର ବିଜନେସ୍ ଉପରେ ବେଶୀ ଆପଣ ଆଜି ଫୋକସ୍ କରିବେ। ଆପଣଙ୍କର ଲାଇଫ୍ ପାର୍ଟନରକୁ ପୁରା ଗୋଟେ ଗୋଟେ ପାଦରେ ପାଦରେ ଆପଣ ଜଗିବେ। ଯଦି ଲାଇଫ୍ ପାର୍ଟନରଙ୍କର ଦେହ ଖରାପ ହେଇ ତାଙ୍କର କେୟାର ନେବେ ବା ତାଙ୍କ ସହିତ ଆପଣ ପୁରା ରହିବାକୁ ଚେଷ୍ଟା କରିବେ, ତାଙ୍କ ସହିତ ବୁଲାବୁଲି କରିବେ, ବହୁତ ତାଙ୍କୁ ଆଜି ମୋରାଲ ସପୋର୍ଟ ଦେବେ, ଫିନାନ୍ସିଆଲି ସପୋର୍ଟ, କିଛି ବି କୌଣସି ପ୍ରକାରର ସପୋର୍ଟ ତାଙ୍କୁ ଆବଶ୍ୟକ ତାଙ୍କୁ ଦେବେ। ବିଜନେସକୁ ମଧ୍ୟ ସେଇ ଅନୁସାରେ ବହୁତ ଟାଇମ୍ ଦେବେ ଆଜି ଆପଣ। ଆପଣଙ୍କର ବିଜନେସ୍ ଏଇ ଦୁଇଟି ଜିନିଷ ପୁରା ଗୋଟିଏ ହେଇଯିବ ଆଜି ଆପଣଙ୍କ ପାଇଁ। ଆଜି ଆପଣଙ୍କର ନୂଆ ବିଜନେସ୍ କିଛି ଆପଣ ଆରମ୍ଭ କରିବାକୁ ଚାହୁଁଥିଲେ ସେଟା ମଧ୍ୟ କରିପାରିବେ। କିନ୍ତୁ ଆପଣଙ୍କର ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ ଆପଣଙ୍କର ମାନସିକ କଷ୍ଟ, ସ୍ୱାସ୍ଥ୍ୟର ସମସ୍ୟା, ମନ ଭିତରେ ବିଭିନ୍ନ ପ୍ରକାରର ଭୟ, ଆଉ କାହାର କଥା ଶୁଣି ସେ କଥାକୁ ନିଜ ଆଡ଼କୁ ଆଣିକି କଷ୍ଟ ଅନୁଭବ କରିବା, ଟ୍ୟାକ୍ସର ସମସ୍ୟା, ବ୍ୟାଙ୍କର ସମସ୍ୟା, ବିଭିନ୍ନ ପ୍ରକାରର ଟେନସନ ଭିତରେ ଆପଣ ପଡ଼ିଯିବେ। ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, ଚୋରି ହେଇପାରେ, ଅର୍ଥ କଷ୍ଟ, ମାନସିକ ଯନ୍ତ୍ରଣା, ସ୍ୱାସ୍ଥ୍ୟର ସମସ୍ୟା ସହିତ ବିଦ୍ୟା କ୍ଷେତ୍ରରେ ମଧ୍ୟ ବାଧା ସୃଷ୍ଟି ହେବ। ଆପଣ ଚୋରିର ଶିକାର ହେଇପାରନ୍ତି, ଆପଣଙ୍କୁ କୌଣସି କେହି ଭୟ ଦେଖେଇ ପାରନ୍ତି, ଆପଣଙ୍କୁ କେହି ଆଟାକ୍ କରିପାରନ୍ତି, ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇପାରେ। ସ୍ୱାସ୍ଥ୍ୟର କେୟାର ନେବେ। ସେକେଣ୍ଡ ହାଫ୍ ଆପଣ ଜଗି ରଖି ଚଳିବେ। ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ କିଛି ଦୁଃଖ ଖବର ଆପଣଙ୍କ ପାଖକୁ ନେଇ ଆସିପାରେ, ସେଥିପ୍ରତି ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ମାନସିକ ଯନ୍ତ୍ରଣା ମନ ଭିତରେ ଭରି ଭରିକି ରହିବ ଆଜି। ଫାର୍ଷ୍ଟ ହାଫ୍ରେ ଆପଣ ବିଭିନ୍ନ ପ୍ରକାରର କଥା ଚିନ୍ତା କରିବେ, ବିଶେଷ ଭାବରେ ଆପଣଙ୍କର ଶତ୍ରୁ, ଆପଣଙ୍କର ଲୋନ୍, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଯାହାର ଲିଗାଲ ସମସ୍ୟା ଚାଲିଛି, ଏଇ କଥାକୁ ନେଇକି ଆପଣଙ୍କ ଭିତରେ ମନ ପୁରା ଏତେ ଅସ୍ଥିର ରହିବ ଯେ ଆପଣ ସ୍ଥିର ଭାବରେ ଏବେ ଏଇଠି ତ ସାଙ୍ଗେ ସାଙ୍ଗେ ଆଉ କୁଆଡ଼େ କୁଆଡ଼େ ବୁଲିଯିବେ। ଆଜି ଶତ୍ରୁଙ୍କ ସହିତ ବିଲକୁଲ ଝଗଡ଼ା କରିବେନି, ବିଲକୁଲ ଶତ୍ରୁଙ୍କ ସହିତ କିଛି ଲଢ଼େଇ କରିବେନି। ଥଣ୍ଡା ଜନିତ ସମସ୍ୟା, ବିଶେଷ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟକୁ ଟିକେ ଜଗିବେ। ହସ୍ପିଟାଲ ଯାଇପାରନ୍ତି, ମେଡିସିନ ଅଧିକ ନେଇପାରନ୍ତି, ଖର୍ଚ୍ଚ ମଧ୍ୟ ବିଶେଷ ଭାବରେ ଶତ୍ରୁଙ୍କ ଦ୍ୱାରା ହେଇପାରେ ବା ଆପଣଙ୍କୁ କୋଉଠି କିଛି ଗୋଟେ ପେନାଲ୍ଟି ଦେବାକୁ ପଡ଼ିପାରେ। ଯଦି କୌଣସି ଜାଗାରେ ଆପଣ କୌଣସି ନିୟମର ବାହାରକୁ ଆସିଯାଉଛନ୍ତି, ସେ ଜାଗାରେ ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ, ତ ସେ କଥାକୁ ଆପଣ ନିଶ୍ଚୟ ଭାବରେ ଜଗିକି ଚଳିବେ। ମଧ୍ୟାହ୍ନ ପରେ ଆପଣଙ୍କର ବିଜନେସ୍ ପାର୍ଟରେ କିଛି ବିଜନେସରେ ଲସ୍ ନୁହେଁ, କିନ୍ତୁ ଆପଣଙ୍କୁ କିଛି ଇନଭେଷ୍ଟମେଣ୍ଟ ସେଥିରେ ଆଉ ଟିକେ ଟଙ୍କା ଭରିବାକୁ ପଡ଼ିବ। କୌଣସି ଏକ ଖର୍ଚ୍ଚ ବିଜନେସରେ ଦେଖାଦେବ ଯୋଉଠି ଆପଣଙ୍କୁ ଖର୍ଚ୍ଚ କରିବାକୁ ବାଧ୍ୟ ହେବେ, ନହେଲେ ହେଇପାରିବନି। ଏବଂ ତା ସହିତ ସୂର୍ଯ୍ୟାସ୍ତ ପରେ ଆପଣଙ୍କର ଲାଇଫ ପାର୍ଟନର ସହିତ ଯେମିତି ଭାବରେ ଝଗଡ଼ା ନ ହେବ ସେଥିପ୍ରତି ଆପଣ ଧ୍ୟାନ ନ ରଖିଲେ ଝଗଡ଼ାଟା ବହୁତ ଜୋରେ ଅଧିକ ହେବ, ତେଣୁ ତା ପ୍ରତି ମଧ୍ୟ ଧ୍ୟାନ ରଖିବେ। ବିବାହଘର ପ୍ରସ୍ତାବକୁ ନେଇ କିଛି ଗୋଟେ ଇସ୍ୟୁ ହେଇପାରେ, କିଛି ଗୋଟେ ସମସ୍ୟା ଦେଖାଦେଇପାରେ, କିଛି ଗୋଟେ ମାନସିକ କଷ୍ଟ ମଧ୍ୟ ଦେଖାଦେଇପାରେ। ଶିକ୍ଷା ମଧ୍ୟମ ଧରଣ ରହିବ। ଯେଉଁମାନେ ବିଶେଷ ଭାବରେ ପ୍ରାଇଭେଟ ସେକ୍ଟରରେ ଅଛନ୍ତି ସେମାନଙ୍କ ପାଇଁ କିଛି ଯେମିତି ନେଗେଟିଭ ନ ହୁଏ, ସେମାନେ ତାଙ୍କର କାର୍ଯ୍ୟରେ ଧ୍ୟାନ ରଖିବା, କାର୍ଯ୍ୟକୁ ଡିଆଟାଚ୍ ନ ହେବା। ବା ଆପଣ ଯଦି ଆଜି ଆପଣଙ୍କର ବିଜନେସରେ ଯେଉଁମାନେ ବିଜନେସ୍ ସେକ୍ଟରରେ ଜବ୍ କରିଛନ୍ତି, ମାନେ ଆପଣ ଗୋଟେ ବିଜନେସ୍ ଚାଲିଛି, ଆପଣ ସେ ଜାଗାରେ ଜବ୍ କରିଛନ୍ତି, ସେ କ୍ଷେତ୍ରରେ ଆଜି ଆପଣ ଆପଣଙ୍କର କାର୍ଯ୍ୟକୁ ବିଲକୁଲ ଭାବରେ ଠକିବେ ନାହିଁ ବା ସେ କାର୍ଯ୍ୟରୁ ଆପଣ ବିଲକୁଲ ଡିଆଟାଚ୍ ହେବେ ନାହିଁ, ନହେଲେ ଆପଣଙ୍କ ପାଇଁ କିଛି ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି ଆପଣଙ୍କର ଫାର୍ଷ୍ଟ ହାଫ୍ରେ ବିଶେଷ ଭାବରେ ଷ୍ଟୁଡେଣ୍ଟ ମାନେ ଏତେ ସୁନ୍ଦର ଭାବରେ ତାଙ୍କ ପଢ଼ାପଢ଼ି କରିବେ, ତାଙ୍କର ହୋମୱାର୍କ କରିବେ, ତାଙ୍କର ପାଠପଢ଼ା ପ୍ରତି ସେମାନଙ୍କର ମନ ବହୁତ ଆଗ୍ରହ ଆସିବ। ଯଦି କୌଣସି ଇଣ୍ଟରଭ୍ୟୁ ଅଛି, ଆପଣ ଇଣ୍ଟରଭ୍ୟୁକୁ ଠିକ୍ ଭାବରେ ଆପଣଙ୍କୁ ସକ୍ସେସ୍ ମିଳିବ ଆପଣଙ୍କୁ। ଆପଣ କୌଣସି ଇଣ୍ଟରଭ୍ୟୁ ଦେବାକୁ ଯିବେ, କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଆପଣ ଯାଇଛନ୍ତି, ସେଥି ମଧ୍ୟ ଆପଣ ନିଶ୍ଚୟ ଭାବରେ ଆପଣଙ୍କୁ ସଫଳତା ମିଳିଯିବ। ଆଜି ଆପଣଙ୍କର ପ୍ୟାରେଣ୍ଟସ୍ଙ୍କ ଠାରୁ, ଆପଣଙ୍କର ଟିଚରଙ୍କ ଠାରୁ, ଆପଣଙ୍କର ଏନଭାୟରମେଣ୍ଟରୁ ଆପଣ ଯେଉଁଥିରେ ଯିବେ ସବୁ କାର୍ଯ୍ୟ ଆପଣଙ୍କୁ ଆଶା ଠାରୁ ବହୁତ ଅଧିକ ଆଜି ଆପଣଙ୍କୁ ମିଳିଯିବ। ଆପଣଙ୍କର ମିଟିଂ ଆଜି ବହୁତ ଭଲ ହେବ, ଆପଣଙ୍କର ଲଭ୍ ଲାଇଫ୍ ଭଲ ଅଛି, ଭଲ ଖାଦ୍ୟ ଆଜି ମିଳିବ। ଫାର୍ଷ୍ଟ ହାଫ୍ରେ ଉପହାର କିଛି ପାଇବେ ବା କାହାକୁ ଦେବେ ବା କିଛି କିଣାକିଣି ମଧ୍ୟ କରିବେ। ଅତିଥି ମାନଙ୍କର ଆଗମନ ଆପଣଙ୍କ ମନକୁ ଆହୁରି ଖୁସି କରିବ। କିଛି କିଛି ନୂଆ ଘଟଣାରେ ଆଜି ଆପଣଙ୍କର ମନ ଲାଗି ରହିବ। କିନ୍ତୁ ଯୋଉଟାକି ମଧ୍ୟାହ୍ନ ପରେ 2ଟା ପରେ ଆପଣଙ୍କର ସନ୍ତାନମାନଙ୍କର ସ୍ୱାସ୍ଥ୍ୟର ସମସ୍ୟା ହେଲା, ଆପଣଙ୍କର ବଡ଼ ଭାଇ ଭଉଣୀଙ୍କୁ ନେଇ ହେଲା, ଆପଣଙ୍କର ଇଭେଣ୍ଟ କାର୍ଯ୍ୟ, କୌଣସି ଏକ କାର୍ଯ୍ୟ ଆପଣଙ୍କର ହାତକୁ ଯଦି ଫାର୍ଷ୍ଟ ହାଫ୍ରେ ସବୁ ଜିନିଷର ଡିସିସନ୍ ନେଇଯିବା ଠିକ୍ ରହିବ। ସେକେଣ୍ଡ ହାଫ୍ରେ ମାନେ ଫାର୍ଷ୍ଟ ହାଫ୍ରେ ଗୋଟେ ଅପରଚ୍ୟୁନିଟି ଆସିଛି, ସେକେଣ୍ଡ ହାଫ୍ରେ ଆପଣ ତାକୁ ନାଇଁ ଟିକେ ଥାଉ ପରେ ଦେଖିବା, ସେଟା କ'ଣ ହବ କି ସେଟା ସେକେଣ୍ଡ ହାଫ୍ରେ ସେଟା ଅପରଚ୍ୟୁନିଟି ଆପଣଙ୍କ ହାତରୁ ଚାଲି ଯାଇପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ମାନସିକ କଷ୍ଟ ଆଜି ବହୁତ ଆସିବ।
ଯୋଉଟାକି ଲେଫ୍ଟ ବଡି ପାର୍ଟରେ କିଛି ପ୍ରୋବ୍ଲେମ ଆପଣଙ୍କର ଦେଖାଦେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଶତ୍ରୁ ପୀଡ଼ା ମିଳିପାରେ, ଲିଗାଲ ସମସ୍ୟା ମଧ୍ୟ ଦେଖାଦେଇପାରେ। କୌଣସି ଏକ କାର୍ଯ୍ୟକୁ ନେଇକି ବହୁତ ବିଦ୍ରୋହ ଦେଖାଯିବ ମନ ଭିତରେ, ବିଲକୁଲ ଆପଣ ସେ କାର୍ଯ୍ୟକୁ ଗ୍ରହଣ ହିଁ କରିପାରିବେନି, ସେମିତି କିଛି ଆସିବ, ମାନେ ଆପଣଙ୍କ ଇଚ୍ଛା ବିରୁଦ୍ଧରେ ହିଁ କାର୍ଯ୍ୟ ଯାଇପାରେ ସେକେଣ୍ଡ ହାଫ୍ରେ। ଆଚ୍ଛା, ସେକେଣ୍ଡ ହାଫ୍ରେ ନା ଆପଣଙ୍କର ଲିକ୍ୱିଡ କ୍ୟାସ୍ର କିଛି ସମସ୍ୟା, କୌଣସି ଏକ ଅର୍ଥ ଥିବ କିନ୍ତୁ ସେଟା ଏମିତି ଭାବରେ ଗୋଟେ ଜାଗାରେ ବ୍ଲକ୍ ଥିବ ଯୋଉଟାକି ଆପଣ ତାକୁ ଆଣିପାରିବେନି କି ଦେଇପାରିବେନି କି ନେଇପାରିବେନି, ସେମିତି ଗୋଟେ କିଛି ଲିକ୍ୱିଡ କ୍ୟାସ୍ର ପ୍ରୋବ୍ଲେମ କିଛି ଆପଣଙ୍କୁ ଦେଖା ଦେଇପାରେ, ଯୋଉଟାକି ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟି ମଥାରେ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଆଜି ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, ମାନସିକ ଶାନ୍ତି ମିଳିବ, ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ମା ଆଜି ଆପଣଙ୍କର କ୍ୟାରିୟର ବନେଇବାରେ ଆପଣଙ୍କୁ ବହୁତ ସପୋର୍ଟ କରିବେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଆସିବ, ଘର କାର୍ଯ୍ୟ କରିବେ। ମହିଳାମାନେ ଘରକୁ ସୁନ୍ଦର ଭାବରେ ସଜାସଜି କରିବା, ରୋଷେଇ କରିବା, ଅନ୍ୟଙ୍କର ମନକୁ ଜିତି ନେବେ ଆଜି ମହିଳାମାନେ ଯେଉଁମାନେ ହାଉସୱାଇଫ୍ ଅଛନ୍ତି। ଆଜି ଆପଣଙ୍କର ଶିକ୍ଷାର ସମସ୍ୟା ଦୂର ହେବ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଆପଣ ଆଜି ଯେଉଁମାନେ ପ୍ଲଟିଂ ବିଜନେସ୍, ଯେଉଁମାନେ ବିଲ୍ଡର ଅଛନ୍ତି, ସେମାନଙ୍କ ପାଇଁ ଦିନ ଆଜି ତ ବହୁତ ଭଲ ଅଛି। ଅପରଚ୍ୟୁନିଟି, କାର୍ଯ୍ୟ କ୍ଷେତ୍ରରେ ବହୁତ ଉନ୍ନତି, ବହୁତ ଭଲ ରହିବ ଦିନ। ସେକେଣ୍ଡ ହାଫ୍ରେ ଆପଣଙ୍କର ସନ୍ତାନ ସୁଖ, ଶିକ୍ଷାରେ ଉନ୍ନତି, ଲୋକ ସମ୍ପର୍କ, ମିଟିଂ ଭଲ ହେବ, ଭଲ ଜାଗାକୁ ଆପଣ ଯାତ୍ରା କରିବେ। କୌଣସି ଏକ ଜିନିଷର କଷ୍ଟ ଲାଗୁଥିଲା ଆପଣଙ୍କୁ, ସେ କଷ୍ଟ ଆପଣଙ୍କର ଦୂର ହୋଇଯିବ। ଆପଣଙ୍କର ଉପହାର ଆପଣଙ୍କୁ ଭଲ ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। କେହି ଆଜି ଆପଣଙ୍କର ମନକୁ କିଣି ନେଇ ପାରନ୍ତି, ଆପଣଙ୍କୁ ଆଜି କେହି ପ୍ରପୋଜ କରିପାରନ୍ତି। ଦିନ ବହୁତ ଭଲ ରହିବ। ନିଜକୁ ଏମିତି ଲାଇମଲାଇଟରେ ରଖିବେ କି ଯେଉଁ ଜାଗାକୁ ଯିବେ ସେ ଜାଗାରେ କେବଳ ଆପଣଙ୍କର ମାନ ସମ୍ମାନ ପ୍ରସିଦ୍ଧିକୁ ହିଁ ପାଇବେ। ଯେଉଁମାନେ ମିଡିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ମିଡିଆକୁ ଟଚ୍ କରିଛନ୍ତି ଏବଂ ତାଙ୍କୁ ଅପରଚ୍ୟୁନିଟି ଆସିବ। ଯେଉଁମାନଙ୍କର ମିଡିଆକୁ ଇଚ୍ଛା ଥିଲା, କିଛି ଗୋଟେ ବାଟ ଫିଟିଯିବ ଆପଣ ମିଡିଆକୁ ଟଚ୍ କରିବା ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଆଜି ଆପଣଙ୍କର କମ୍ୟୁନିକେସନ ବହୁତ ଫାଷ୍ଟ। ଆପଣ ଆଜି କଥାରେ କଥାରେ ଅନ୍ୟର ହୃଦୟକୁ ଜିତି ନେବେ। ଏତେ ସୁନ୍ଦର ଆଜି ଆପଣ କଥା କହିବେ ଯେଉଁଠିକି କୌଣସି ବ୍ୟକ୍ତି ଆପଣଙ୍କ କଥାକୁ କାଟି ହିଁ ପାରିବେନି। କଥାରେ କଥାରେ ଆପଣ ଯଦି ମୋଟିଭେସନର କଥା କହୁଛନ୍ତି, ଯଦି ଆପଣଙ୍କର ଇନକମର ସୋର୍ସ ଆପଣଙ୍କର ବାଣୀ, ତେବେ ଆପଣଙ୍କର ଇନକମ୍ ଯାହା ସେଟା ହିଁ ଆଜି ଆପଣଙ୍କ ପାଖକୁ ଆସିବ। ନୂଆ ଫୋନ୍ କିଣାକିଣି କରିପାରନ୍ତି। ପାଖ ଜାଗାକୁ ଆଜି ଆପଣ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ମନରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ, କଷ୍ଟ, କ୍ଲେଶ କିଛି ବି ରହିବ ନାହିଁ। ଆଜି ଇନଡାଇରେକ୍ଟ ଭାବରେ ଆପଣଙ୍କର ପିତା ହୁଅନ୍ତୁ, ଆପଣଙ୍କର ଗୁରୁ ହୁଅନ୍ତୁ, ଆପଣଙ୍କର ଟିଚର ହୁଅନ୍ତୁ, ଆପଣଙ୍କର ଆଧ୍ୟାତ୍ମିକ ଗୁରୁ ହୁଅନ୍ତୁ, କେହି ନା କେହି ଆଜି ଆପଣଙ୍କୁ ଏମିତି ବାର୍ତ୍ତା ଦେବେ, ଏମିତି କିଛି ଜିନିଷ ଦେବେ, ଏମିତି କିଛି ଖୁସି ଖବର ଦେବେ ଯୋଉଟାକି ଆପଣଙ୍କର ମନ ବହୁତ ଆନନ୍ଦରେ ନାଚିବ। ସେକେଣ୍ଡ ହାଫ୍ରେ ଆପଣଙ୍କ ମାଙ୍କ ସହିତ ସାମାନ୍ୟ କିଛି ମତଭେଦ ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ ଆଜି ମାଙ୍କ କଥା ଯଦି ମାନିବେ ତେବେ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାର ସେବା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ବାଣୀ ବହୁତ କଡ଼ା ରହିବ। କୌଣସି ବିବାଦ ପରିସ୍ଥିତି ସୃଷ୍ଟି ହୋଇପାରେ, ବାଧ୍ୟ ହୋଇ ଅପ୍ରିୟ ସତ୍ୟ କହିବାକୁ ବାଧ୍ୟ ହେବେ। ପରିବାର ଭିତରେ କିଛି ଅସନ୍ତୋଷ ଦେଖା ଦେଇପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଫୋନ୍କୁ ନେଇ କିଛି ସମସ୍ୟା ହେବ, ଫୋନ୍ ଭାଙ୍ଗି ଯାଇପାରେ, ହଜି ଯାଇପାରେ ବା ଫୋନ୍ରେ କୌଣସି ଯୁକ୍ତିତର୍କ ମଧ୍ୟ ଦେଖା ଦେଇପାରେ। ଫାର୍ଷ୍ଟ ହାଫ୍ କିଛି ସମସ୍ୟା ରହିଛି। ସେକେଣ୍ଡ ହାଫ୍ରେ ଆପଣଙ୍କର ଫାର୍ଷ୍ଟ ହାଫ୍ରେ ଆପଣଙ୍କର ସାମ୍ନାସାମ୍ନି ବ୍ୟକ୍ତିଙ୍କ ସହିତ ଯେଉଁ କଥା ହେବେ ତାକୁ ଜଗିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଫୋନ୍ରେ କଥାବାର୍ତ୍ତାକୁ ଜଗି ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଆଜି ବହୁତ ଷ୍ଟ୍ରିକ୍ଟ ହେବେ। ବିଜନେସ୍ ପାର୍ଟନରକୁ ନେଇ କିଛି ଟେନସନ ଦେଖାଦେଇପାରେ। ଆପଣଙ୍କର ଦାମ୍ପତ୍ୟ ଜୀବନ ନିଶ୍ଚୟ ଭାବରେ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ। ବିଜନେସରେ କିଛି ତ ପରିବର୍ତ୍ତନକୁ ନିଶ୍ଚୟ ଭାବରେ ସାମ୍ନା କରିବେ ଏବଂ ତା ସହିତ ଯେଉଁମାନେ ବ୍ୟାଙ୍କ ବା IT profession ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଖକୁ ବିଜନେସରୁ ବହୁତ କିଛି ଧନ ଆସିବ। ଆପଣଙ୍କର ପାର୍ଟନର ଆପଣଙ୍କୁ କିଛି ଉପହାର ଦେଇପାରନ୍ତି। ନୂତନ ବିଜନେସ୍ କାର୍ଯ୍ୟ ଆପଣ କିଛି ଆରମ୍ଭ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁଲା କୁକୁରଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଫାର୍ଷ୍ଟ ହାଫ୍ରେ ବହୁତ କିଛି ଖର୍ଚ୍ଚ ରହିଛି, କିଛି ଲସ୍ ରହିଛି, ଲିଗାଲ ସମସ୍ୟା ସହିତ ହସ୍ପିଟାଲର ଖର୍ଚ୍ଚ, ସ୍ୱାସ୍ଥ୍ୟର କଷ୍ଟ ସହିତ ଚୋରିର ସମ୍ଭାବନା ରହିଛି, ମାନସିକ ଅଶାନ୍ତି ଏବଂ ଦ୍ୱନ୍ଦ୍ୱ ବଢିବ। ସେକେଣ୍ଡ ହାଫ୍ରେ ଆପଣ ଆପଣଙ୍କର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, କିଛି ନୂଆ ଅପରଚ୍ୟୁନିଟିକୁ ପାଇବେ, କିନ୍ତୁ ଶତ୍ରୁ ଆପଣଙ୍କ ସହିତ ରହିବେ। ଲୋନ୍ ଆଙ୍ଗର ଟେନସନ ଆପଣଙ୍କ ଭିତରେ ରହିବ। କୌଣସି ଏକ ସାହାଯ୍ୟ ଆପଣଙ୍କୁ କେହି ଜଣେ ହଁ କହି ଧୋକା ଦେବାର ଚାନ୍ସ ବହୁତ ଅଧିକ ରହିଛି। ଜଗି ରଖି ଦିନଟିକୁ ଚଳିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ନିହାତି ଭାବରେ ବହୁତ କମିଯିବ, କିଛି ଅର୍ଥ ଆପଣଙ୍କ ପାଖକୁ ଆସିବ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ନୂତନ କାର୍ଯ୍ୟ ଆରମ୍ଭ କରିବେ। ଯେଉଁମାନେ କବିତା ଗଳ୍ପ ଲେଖାଲେଖି କରୁଛନ୍ତି, ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଆସିବ। ଶିକ୍ଷା ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିଛି, ସନ୍ତାନ କ୍ଷେତ୍ର ଭଲ ରହିବ, ନୂଆ ନୂଆ ଅପରଚ୍ୟୁନିଟିକୁ ଆପଣ ଭେଟିବେ। କିନ୍ତୁ ସେକେଣ୍ଡ ହାଫ୍ରେ କିଛି ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ, କିଛି ଚୋରି ହେଇଯାଇପାରେ, ସନ୍ତାନ କଷ୍ଟ କିଛି ମିଳିପାରେ। ଲଭ୍ ଲାଇଫ୍ରେ ଫାର୍ଷ୍ଟ ହାଫ୍ ଯେଉଁଟା ପଜିଟିଭ୍ ଦେବ, ସେକେଣ୍ଡ ହାଫ୍ରେ ତାର କିଛି ଅପୋଜିଟ୍ ଆପଣଙ୍କ ପାଖକୁ ଆସିପାରେ। ଲଭ୍ ଲାଇଫ୍ରେ ଧୋକା ଆଉ ତା ସହିତ ବିବାଦ ଦେଖା ଦେଇପାରେ। ସନ୍ତାନମାନଙ୍କ ଠାରୁ ଯାହା ଆଶା କରିଥିବେ ସେଟା ଆପଣଙ୍କୁ ନ ମିଳିପାରେ। କୌଣସି ଅପରଚ୍ୟୁନିଟି ଆସୁ ଆସୁ ହାତଛଡ଼ା ମଧ୍ୟ ହେଇପାରେ। ସେକେଣ୍ଡ ହାଫ୍ରେ ଦିନ ଆପଣଙ୍କ ପାଇଁ ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍କୁ ଜଗି ରଖି ଚଳିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଗୁରୁଜନ ବ୍ୟକ୍ତିଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।